Good morning Odisha. ଆଜି ଫେବୃଆରୀ 28 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଗଗନଯାନ ମିଶନ ପାଇଁ ମହାକାଶଚାରୀଙ୍କ ନାଁ ଘୋଷଣା କଲା ଇସ୍ରୋ। ଚନ୍ଦ୍ରଯାନର ସଫଳତା ପରେ ଗଗନଯାନ ଉପରେ ଲକ୍ଷ୍ୟ ରଖିଛି ଇସ୍ରୋ। ଏପରି ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରୁଛି ଇସ୍ରୋ। ମଙ୍ଗଳବାର କେରଳର ଥିରୁଅନନ୍ତପୁରମରେ ବିକ୍ରମ ସାରାଭାଇ ଅନ୍ତରୀକ୍ଷ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଗନଯାନ ମିଶନର ଅଗ୍ରଗତିର ସମୀକ୍ଷା କରିଥିଲେ। ଏହି ଅବସରରେ ଗଗନଯାନ ମିଶନରେ ମହାକାଶକୁ ଯିବାକୁ ଥିବା ଚାରି ମହାକାଶଚାରୀଙ୍କ ନାଁ ଘୋଷଣା କରିଛନ୍ତି। ଏହି ଚାରି ଜଣ ମହାକାଶଚାରୀ ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ, ପ୍ରଶାନ୍ତ ବାଲକୃଷ୍ଣ ନାୟର ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳା। ଏମାନେ ହେଉଛନ୍ତି ଭାରତୀୟ ବାୟୁସେନାର ଟେଷ୍ଟ ପାଇଲଟ। ପ୍ରଧାନମନ୍ତ୍ରୀ ଏହି ଚାରି ଜଣ ମହାକାଶଚାରୀଙ୍କୁ ଆଷ୍ଟ୍ରୋନଟ ୱିଙ୍ଗ ପ୍ରଦାନ କରିଛନ୍ତି। ଏମାନେ ବେଙ୍ଗାଲୁରୁର ଜ୍ୟୋତିର୍ବିଜ୍ଞାନ ତାଲିମ କେନ୍ଦ୍ରରେ ତାଲିମ ନେଉଛନ୍ତି। ଏମାନେ ଦେଶର ସମସ୍ତ ପ୍ରକାର ଯୁଦ୍ଧ ବିମାନ ଉଡ଼ାଇ ସାରିଛନ୍ତି। ଏହା ସହ ରୁଷିଆରେ ଗୋଟିଏ ବର୍ଷ ପ୍ରଶିକ୍ଷଣ ନେଇ ଭାରତ ଫେରିଛନ୍ତି। ନମ୍ବର 2, ମିଶନ ଶକ୍ତି ମାଙ୍କ ପାଇଁ ଖୁସି ଖବର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ଏଣିକି ମିଶନ ଶକ୍ତି ମାଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ଯାଏ ଋଣ ମିଳିବ। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମିଶନ ଶକ୍ତି ବଜାର ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲାଯିବ। ଚଳିତ ବର୍ଷ ମିଶନ ଶକ୍ତିର ମାମାନେ 15,000 କୋଟି ଟଙ୍କା ଋଣ ପାଇଛନ୍ତି। ଆସନ୍ତା 5 ବର୍ଷରେ ମିଶନ ଶକ୍ତି ମାଙ୍କୁ 75,000 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ଏହା ସହ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗତ 5 ବର୍ଷରେ 925 କୋଟି ଟଙ୍କା ଫେରସ୍ତ କରାଯାଇଛି। ନମ୍ବର 3, ଆହୁରି 6 ଦିନ କୋହଲା ପାଗ ସାଙ୍ଗକୁ ବର୍ଷା। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ପ୍ରଭାବିତ ଥଣ୍ଡା ବାୟୁ ପ୍ରଭାବରେ ତାପମାତ୍ରା କମିବାରୁ ଗରମରୁ ଆଶ୍ୱସ୍ତି ମିଳିଛି। ମାର୍ଚ୍ଚ 6 ତାରିଖ ଯାଏ ଏଭଳି କୋହଲା ପାଗ ରହିବା ସହ 6 ଦିନ ଯାଏ ବର୍ଷା ଲାଗି ରହିବ। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 4, ଛତିଶଗଡ଼ ଯବାନଙ୍କ ଏନକାଉଣ୍ଟରରେ ଚାରି ମାଓବାଦୀଙ୍କ ମୃତ୍ୟୁ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଯବାନଙ୍କ ଏନକାଉଣ୍ଟରରେ ଚାରି ମାଓବାଦୀଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଚାରି ମୃତଙ୍କ ମଧ୍ୟରେ ଦୁଇ ଜଣ ମହିଳା ମାଓବାଦୀ ଥିବା ନେଇ ସୂଚନା ମିଳିଛି। ମୃତ ମାଓବାଦୀମାନଙ୍କ ଶବ ଉଦ୍ଧାର କରାଯାଇଛି। ଏହାଛଡ଼ା ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଡିଆରଜି ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁଯାୟୀ, ଛତିଶଗଡ଼ ବିଜାପୁର ଜିଲ୍ଲା ଜାଙ୍ଗଲା ଥାନା ଅନ୍ତର୍ଗତ ଛୋଟେ ତୁଙ୍ଗାଲି ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ନମ୍ବର 5, ସିନେମା ହଲରେ ପ୍ରଦର୍ଶିତ ହେବ ଭୋଟର ସଚେତନତା ସମ୍ବନ୍ଧୀୟ ଚଳଚ୍ଚିତ୍ର। ଆଗାମୀ ଲୋକସଭା ନିର୍ବାଚନ 2024 ପାଇଁ ଭୋଟର ସଚେତନତା ଏବଂ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବାକୁ ନିର୍ବାଚନ ଆୟୋଗ ସୂଚନା ପ୍ରସାରଣ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶବ୍ୟାପୀ ଚଳଚ୍ଚିତ୍ର ପ୍ରଦର୍ଶନ ପୂର୍ବରୁ ଓ ବ୍ୟବଧାନରେ ଏକ ଭୋଟର ସଚେତନତା ଚଳଚ୍ଚିତ୍ର ମେରା ମତ ମେରା କର୍ତ୍ତବ୍ୟ ପ୍ରଦର୍ଶିତ କରିବାକୁ ସିନେମା ମାଲିକମାନଙ୍କୁ ନିର୍ଦ୍ଦେଶ ଦେବାକୁ ଆୟୋଗ ମନ୍ତ୍ରାଳୟକୁ କହିଛନ୍ତି। ଇଂରାଜୀ ଓ ଆଞ୍ଚଳିକ ଭାଷାରେ ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଅଧିକାରୀ ଏହି ଚଳଚ୍ଚିତ୍ର ଉପଲବ୍ଧ କରାଇବେ। ଆକାଶବାଣୀ ଓ ଦୂରଦର୍ଶନକୁ ଭୋଟର ଶିକ୍ଷା ଉପରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ କୁହାଯାଇ ପାରିବ ବୋଲି କମିଶନ କହିଛନ୍ତି। ନମ୍ବର 6, 46 ମିଟର ଲମ୍ବର ମଡ୍ୟୁଲାର ସେତୁ ନିର୍ମାଣ କଲା ଭାରତୀୟ ସେନା। 46 ମିଟର ଲମ୍ବର ମଡ୍ୟୁଲାର ସେତୁ ନିର୍ମାଣ କରି ଭାରତୀୟ ସେନା ନିଜର ସେତୁ ନିର୍ମାଣ ଦକ୍ଷତା ପ୍ରଦର୍ଶନ କରିଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଦ୍ୱାରା ବିକଶିତ ଏହି ସେତୁର ଡିଜାଇନ ସିଷ୍ଟମ ମଙ୍ଗଳବାର ନୂଆଦିଲ୍ଲୀର ମାନେକଣା ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଉପସ୍ଥିତ ଥିଲେ। ନମ୍ବର 7, ବିଶ୍ୱଯୁଦ୍ଧର ରୂପ ନେବ ରୁଷ ୟୁକ୍ରେନ ଯୁଦ୍ଧ, ନିଜ ସେନା ଓହ୍ଲାଇବାକୁ ଫ୍ରାନ୍ସର ପ୍ରସ୍ତୁତି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ଯୁଦ୍ଧକୁ 2 ବର୍ଷ ବିତି ସାରିଛି। ତେବେ ଏବେ ସୁଦ୍ଧା ଯୁଦ୍ଧର କୌଣସି ସମାଧାନ ବାହାରିବା ନଜର ଆସୁନାହିଁ। ଏହାରି ଭିତରେ ଫ୍ରାନ୍ସରେ 20 ୟୁରୋପୀୟ ଦେଶର ନେତା ଏକାଠି ହୋଇଛନ୍ତି। ଏଥିରେ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ ସ୍ପଷ୍ଟ କରିଛନ୍ତି ଯେ ସେ ୟୁକ୍ରେନରେ ନିଜ ସୈନିକଙ୍କୁ ଓହ୍ଲାଇବାକୁ ମନା କରିବେ ନାହିଁ। ସେ କହିଛନ୍ତି ଯେ ଭବିଷ୍ୟତରେ ୟୁକ୍ରେନକୁ ରକ୍ଷା କରିବା ପାଇଁ ନିଜ ସୈନିକଙ୍କୁ ଯୁଦ୍ଧକୁ ଓହ୍ଲାଇବା ଜରୁରୀ ହୋଇପଡ଼ିଛି। ଫ୍ରାନ୍ସ ରାଷ୍ଟ୍ରପତି କହିଛନ୍ତି ଯେ ୟୁକ୍ରେନରେ ସୈନିକଙ୍କୁ ଓହ୍ଲାଇବା ଉପରେ କୌଣସି ସହମତି ହୋଇପାରିନାହିଁ, କିନ୍ତୁ ରୁଷର ଆଭିମୁଖ୍ୟକୁ ଦେଖି ଏପରି ପଦକ୍ଷେପ ନିଆଯାଇପାରେ। ନମ୍ବର 8, ମାର୍ଚ୍ଚ ପ୍ରଥମ ସପ୍ତାହରେ ସିଏଏ ନିୟମ ଲାଗୁ କରିପାରେ କେନ୍ଦ୍ର, ପ୍ରସ୍ତୁତ ହେଲା ପୋର୍ଟାଲ। ନାଗରିକତା ସଂଶୋଧନ ଆଇନ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଲାଗୁ ହେବ। ସରକାରୀ ସୂତ୍ର ମୁତାବକ ଆଗାମୀ ମାସର ପ୍ରଥମ ସପ୍ତାହରେ ସିଏଏର ନିୟମ ଲାଗୁ କରାଯାଇପାରେ। ଏକ ବିଶେଷ ସୂତ୍ର ମୁତାବକ ମାର୍ଚ୍ଚର ପ୍ରଥମ ସପ୍ତାହ ବା ଏହାପରେ ଯେକୌଣସି ଦିନ ସିଏଏ ର ନିୟମ ଲାଗୁ କରାଯିବ। ନିୟମ ଲାଗୁ ହେବା ସହ ସିଏଏ ଆଇନ ମଧ୍ୟ ଲାଗୁ କରାଯିବ। ସରକାରୀ ଉଚ୍ଚପଦସ୍ଥ ସୂତ୍ର କହିଛନ୍ତି ଯେ ସିଏଏ ଲାଗୁ କରିବା ପାଇଁ ସଠିକ ଭାବେ ପୋର୍ଟାଲ ପ୍ରସ୍ତୁତ ହୋଇସାରିଛି। ସିଏଏ ଆଇନ ଅର୍ଥାତ୍ ନାଗରିକତା ସଂଶୋଧନ ଆଇନ 2029 ତିନି ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ସେହି ସଂଖ୍ୟାଲଘୁଙ୍କୁ ଭାରତୀୟ ନାଗରିକତା ଦେବା ଲାଗି ରାସ୍ତା ଖୋଲୁଛି। ଏହି ନିୟମ ସେହିମାନଙ୍କ ପାଇଁ ଯେଉଁମାନେ ବହୁ ସମୟରୁ ଭାରତରେ ଶରଣ ନେଇଛନ୍ତି। ଏହି ଆଇନରେ ଯେକୌଣସି ଭାରତୀୟ ଯେକୌଣସି ଧର୍ମର ହୋଇଥିଲେ ମଧ୍ୟ ତାଙ୍କଠାରୁ ନାଗରିକତା କେହି ଛଡ଼ାଇ ପାରିବେ ନାହିଁ। ନମ୍ବର 9, ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀରେ ପରିବର୍ତ୍ତନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କିଚକେଶ୍ୱରୀ ମନ୍ଦିର ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି। ତେବେ ଆଜି ଅପରାହ୍ନ 2ଟା 30 ସମୟରେ ସେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବେ। ଏହା ସହ ପୂଜା ସାରି ମନ୍ଦିର ବେଢ଼ାରେ ପ୍ରସାଦ ସେବନ କରିବେ। କିନ୍ତୁ ପୂର୍ବରୁ 29 ତାରିଖ ଦିନ କିଚକେଶ୍ୱରୀ ମନ୍ଦିର ଯିବା ସୂଚୀ ରହିଥିଲା। ସୂଚନା ଥାଉ କି, 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଏଣୁ ବୁଧବାର ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ନମ୍ବର 10, ମହିଳାଙ୍କ ପାଇଁ ବଡ଼ ଘୋଷଣା। 21 ବର୍ଷ ନହେଲେ କନ୍ୟା ବେଶରେ ସଜେଇ ହେବେନି ଯୁବତୀ। ଏବେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଯାଇଛି। 21 ବର୍ଷ ନ ହେବା ପର୍ଯ୍ୟନ୍ତ କନ୍ୟା ବେଶରେ ସଜେଇ ହୋଇପାରିବେନି ଯୁବତୀ। ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏନେଇ ବଡ଼ ଘୋଷଣା ହୋଇଯାଇଛି। ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର କହିଛନ୍ତି ଯେ ବର୍ତ୍ତମାନ ବିଧାନସଭା ସେସନରେ ପରିବର୍ତ୍ତନ କରାଯିବ। କେଲାଙ୍ଗର ଲାହୋଲ ଶରଦ ଉତ୍ସବର ଶୁଭାରମ୍ଭ କରି ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ବିଧାନସଭା ସେସନ ଜାରି ରହିଛି। ଆମ ରାଜ୍ୟର ସୁକନ୍ୟାମାନଙ୍କ ପାଇଁ ଆଉ ଏକ ଯୋଜନା ଆରମ୍ଭ କରିବାକୁ ଯାଉଛୁ। ଝିଅମାନଙ୍କ ବିବାହ ବୟସ ଏବେ 18 ରହିବ ନାହିଁ ବୋଲି ବିଧାନସଭାରେ କୁହାଯାଇଛି। ଭାରତର ପ୍ରଥମ ରାଜ୍ୟ ଭାବେ ହିମାଚଳରେ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ 18ରୁ 21କୁ ବୃଦ୍ଧି କରାଯିବ। ନମ୍ବର 11, ତାମିଲନାଡୁକୁ ଲୁଟୁଥିବା ଲୋକ ଏବେ ବିଜେପିର ଶକ୍ତି ବଢୁଥିବା ଦେଖି ଡରୁଛନ୍ତି, କହିଲେ ମୋଦି। କେରଳ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ତାମିଲନାଡୁର ତିରୁପୁରରେ ପହଞ୍ଚି ଏନମନ ଏକ ମକ୍କଲ ପଦଯାତ୍ରାରେ ଉଦଯାପନ ସମାରୋହରେ ଯୋଗ ଦେଇଛନ୍ତି। ଏଠାରେ ସେ ଏକ ଜନସମାବେଶକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସାଧାରଣ ସଭାରେ କହିଛନ୍ତି ଯେ 2024 ମସିହାରେ ତାମିଲନାଡୁକୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ଦେଶରେ ତାମିଲନାଡୁ ବିକାଶ ରାଜନୀତିର ନୂତନ ଜୀବନ୍ତ କେନ୍ଦ୍ର ହେବାକୁ ଯାଉଛି। ତାମିଲନାଡୁ 2024ରେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ନମ୍ବର 12, କଂଗ୍ରେସ କ୍ଷମତାକୁ ଆସିଲେ ଗରିବ ପରିବାରକୁ ପ୍ରତି ମାସରେ ମିଳିବ 5000 ଟଙ୍କା। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖର୍ଗେ ଆନ୍ଧ୍ରପ୍ରଦେଶର ପ୍ରତ୍ୟେକ ଗରିବ ପରିବାରକୁ 5000 ଟଙ୍କା ସହାୟତା ଘୋଷଣା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ଆନ୍ଧ୍ରପ୍ରଦେଶର ଗରିବ ଲୋକଙ୍କ ପାଇଁ ଏହା କଂଗ୍ରେସର ଗ୍ୟାରେଣ୍ଟି। ଏହି ରାଶି ସିଧାସଳଖ ପରିବାର ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଆନ୍ଧ୍ରପ୍ରଦେଶ ଅନନ୍ତପୁରରେ ବିଶାଳ ଜନସଭା କରି ଖର୍ଗେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। ଖର୍ଗେ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ଆମର ଗ୍ୟାରେଣ୍ଟି ମୋଦିଙ୍କ ଗ୍ୟାରେଣ୍ଟି ପରି ନୁହେଁ। କଂଗ୍ରେସ ଯାହା ପ୍ରତିଶ୍ରୁତି ଦେଇଥାଏ, ତାହା ପୂରଣ କରେ। ନମ୍ବର 13, କେଜରିୱାଲଙ୍କୁ ଅଷ୍ଟମ ସମନ ପଠାଇଲା ଇଡି। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ସମନ ପଠାଇଛନ୍ତି। ଦିଲ୍ଲୀର ଅବକାରୀ ଦୁର୍ନୀତି ଯାଞ୍ଚ କରୁଥିବା କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ଇଡି ମାର୍ଚ୍ଚ 4ରେ କେଜରିୱାଲଙ୍କୁ ପଚରାଉଚରା ପାଇଁ ଡକାଇଛି। ଏହା ପୂର୍ବରୁ କେଜରିୱାଲଙ୍କୁ ସାତଟି ସମନ ପଠାଯାଇଛି, କିନ୍ତୁ ସେ ଏହାକୁ ବେଆଇନ ବୋଲି କହି ହାଜର ହୋଇନାହାନ୍ତି। ନମ୍ବର 14, ଚର୍ଚ୍ଚାରେ ପୀୟୁଷ ଗୋଏଲ, ଲଢ଼ିବେ କି ଲୋକସଭା ନିର୍ବାଚନ? କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଲୋକସଭା ନିର୍ବାଚନ ଲଢ଼ିବେ କି, ଏନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ବାସ୍ତବରେ ବିଶ୍ୱ ବାଣିଜ୍ୟ ସଂଗଠନର ମନ୍ତ୍ରିସ୍ତରୀୟ ବୈଠକର ପ୍ରଥମ 2 ଦିନରେ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅନୁପସ୍ଥିତି ସେଠାରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଡବ୍ଲ୍ୟୁଟିଏଚ୍ଓ ମହାନିର୍ଦ୍ଦେଶକ ଏନଗୋଜି ଓକୋଞ୍ଜୋ ଇବେଲା ଗୋଏଲଙ୍କ ମୁମ୍ବାଇରୁ ଲୋକସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ଉପରେ ଇସାରା କରିଛନ୍ତି। ନମ୍ବର 15, ମହିଳାମାନେ ଯାହା ପିନ୍ଧିବାକୁ ଚାହୁଁଛନ୍ତି, ସେମାନେ ତାହା ସ୍ଥିର କରନ୍ତୁ। ହିଜାବ ବିବାଦକୁ ନେଇ ଏମିତି କହିଲେ ରାହୁଲ। ୱାୟନାଡ ଏମ୍ପି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରାଯାଇଛି। ଇତିମଧ୍ୟରେ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶ ଗସ୍ତ ସମୟରେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କୁ ଭେଟିଥିଲେ। ଏହି ସମୟରେ ରାହୁଲ ଛାତ୍ରୀମାନଙ୍କ ସହ ଭାରତୀୟ ରାଜନୀତିରେ ମହିଳାମାନଙ୍କ ଭୂମିକା, ଅଭିବ୍ୟକ୍ତି ଏବଂ ଶିକ୍ଷା ଉପରେ କଥା ହୋଇଥିଲେ। ହିଜାବ ସହ ଜଡ଼ିତ ପ୍ରଶ୍ନ ଉପରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ସେମାନେ ପିନ୍ଧିବାକୁ ଚାହୁଁଥିବା ପୋଷାକ ମହିଳା ନିଜେ ନିଷ୍ପତ୍ତି ନେବା ଉଚିତ। ନମ୍ବର 16, ଖୁବ୍ ଶୀଘ୍ର ଟିକେଟ ଘୋଷଣା କରିବ ବିଜେଡି। ବିଜେଡି ଆଗୁଆ ଟିକେଟ ଘୋଷଣା ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରଜଙ୍ଗ ବିଧାୟକ ନୃସିଂହ ସାହୁ କହିଛନ୍ତି, ବିଜେଡି ପୂର୍ବରୁ ଟିକେଟ ଘୋଷଣାରେ ବିଳମ୍ବ କରୁଥିଲା, ମାତ୍ର ଏବେ ଖୁବ୍ ଶୀଘ୍ର ଟିକେଟ ଘୋଷଣା କରାଯାଇପାରେ ବୋଲି ବିଧାୟକ ସାହୁ କହିଛନ୍ତି। ନମ୍ବର 17, ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଏହା ଏକ ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡ ହୋଇଥିବା ବେଳେ ଏହା ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ବିକାଶ, ବ୍ୟକ୍ତିତ୍ୱ ବିକାଶ, ଦକ୍ଷତା ବିକାଶ ଓ ନିଯୁକ୍ତି କ୍ଷେତ୍ରରେ ସହାୟକ ହେବ। ଏହି ମ୍ୟାଜିକ୍ କାର୍ଡ ଆବେଦନ ପାଇଁ ମାର୍ଚ୍ଚ 5 ତାରିଖରୁ ପୋର୍ଟାଲ।
ପଞ୍ଜୀକରଣ ଆରମ୍ଭ ହୋଇ ଅଗଷ୍ଟ 15 ତାରିଖରେ, ଅର୍ଥାତ୍ ସ୍ୱାଧୀନତା ଦିବସ ଅବସରରେ ତାହାକୁ ବଣ୍ଟନ କରାଯିବ। ଏହି ଡିଜିଟାଲ ସୁବିଧା ଯୁବପିଢ଼ିଙ୍କ ସ୍ୱପ୍ନକୁ ସାକାର କରିବା ସହିତ ସେମାନଙ୍କୁ ଉତ୍ସାହିତ, ସଶକ୍ତ କରିବା କ୍ଷେତ୍ରରେ ସହାୟକ ହେବ। ଏଥିସହିତ ଯୁବକଙ୍କ ନିଯୁକ୍ତି ଓ ସଶକ୍ତିକରଣ ଦିଗରେ ତାହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ପାଣ୍ଠିଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏନେଇ ଘୋଷଣା କରିଛନ୍ତି। ନମ୍ବର 18, ଚଳିତ ବର୍ଷ ଯୁକ୍ତ 2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି, ସମସ୍ତଙ୍କୁ ମିଳିବ ନାହିଁ ଗ୍ରେସ୍ ମାର୍କ। ଚଳିତ ବର୍ଷ ଯୁକ୍ତ 2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସିଏଚ୍ଏସ୍ଇ ସ୍ୱୀକାର କରିଛି। ପରୀକ୍ଷା ନିୟନ୍ତ୍ରକ କହିଲେ, ପ୍ରଶ୍ନପତ୍ରରେ ଆଉଟ୍ ଅଫ୍ ସିଲାବସ୍ ନୁହେଁ, ବରଂ ଚଏସ୍ ଡେଫିସିଟ୍ ସମସ୍ୟା ଥିଲା। ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥିଲା। ମାତ୍ର ଏହି ତ୍ରୁଟି ରେଗୁଲାର ପିଲାଙ୍କ କ୍ଷେତ୍ରରେ ହୋଇଛି, ଏକ୍ସ ରେଗୁଲାର ପିଲାଙ୍କ କ୍ଷେତ୍ରରେ ନୁହେଁ। ପ୍ରଶ୍ନପତ୍ରରେ 19 ମାର୍କର ଚଏସ୍ ଡେଫିସିଟ୍ ସମସ୍ୟା ରହିଛି। ପିଲାଙ୍କୁ 19 ମାର୍କର ଗ୍ରେସ୍ ମାର୍କ ମିଳିବ ନାହିଁ। କେବଳ ଯେଉଁ ପିଲା ସମ୍ପୃକ୍ତ ପ୍ରଶ୍ନର ଉତ୍ତର ଲେଖିଥିବେ, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଯେଉଁମାନେ ଉତ୍ତର ଆଟେଣ୍ଡ କରିନଥିବେ, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ ବୋଲି ପରୀକ୍ଷା ନିୟନ୍ତ୍ରକ ସ୍ପଷ୍ଟ କରିଛନ୍ତି। ନମ୍ବର 19, ନିଯୁକ୍ତି ବିଜ୍ଞାପନ ବିଭ୍ରାନ୍ତିକର, କହିଲେ ରେଳ ମନ୍ତ୍ରାଳୟ। ରେଳବାଇ ପୋଲିସ ଫୋର୍ସ ଏବଂ ଆରପିଏଫ୍ରେ 4208ଟି କନେଷ୍ଟବଳ ଓ 452ଟି ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ପାଇଁ ସାମାଜିକ ଗଣମାଧ୍ୟମରେ ପ୍ରଚାର ହୋଇଥିବା ବିଜ୍ଞପ୍ତିକୁ ଭୁଲ ଓ ବିଭ୍ରାନ୍ତିକର ବୋଲି ରେଳ ମନ୍ତ୍ରାଳୟ କହିଛି। ଏକ ସରକାରୀ ବିଜ୍ଞପ୍ତିରେ ମନ୍ତ୍ରାଳୟ କହିଛି ଯେ ଆରପିଏଫ୍ କିମ୍ବା ମନ୍ତ୍ରାଳୟ ପକ୍ଷରୁ ଏହା ଅଫିସିଆଲ ୱେବସାଇଟ୍ କିମ୍ବା ଅନ୍ୟ କୌଣସି ମିଡିଆ ପ୍ଲାଟଫର୍ମରେ ଏଭଳି କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ। ଏଭଳି ଗୁଜବ ଉପରେ ଧ୍ୟାନ ନ ଦେବାକୁ ମନ୍ତ୍ରାଳୟ ପକ୍ଷରୁ ଲୋକଙ୍କୁ ନିବେଦନ କରାଯାଇଛି। ନମ୍ବର 20, 35 ଜଣ ଡେପୁଟି କଲେକ୍ଟର ଓ ବିଡିଓଙ୍କୁ ନୂଆ ସ୍ଥାନରେ ନିଯୁକ୍ତି, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଧିକାରୀ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ନିକଟରେ କିଛି ଅଧିକାରୀଙ୍କୁ ନୂଆ ସ୍ଥାନରେ ନିଯୁକ୍ତି ଦିଆଯାଇଥିବା ବେଳେ ଏହା ମଧ୍ୟରେ ପୁଣି ଥରେ କିଛି ଅଧିକାରୀଙ୍କୁ ଟ୍ରାନ୍ସଫର କରାଯାଇଛି। ମୋଟ 35 ଜଣ ଅଧିକାରୀଙ୍କୁ ନୂଆ ସ୍ଥାନକୁ ବଦଳି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 35 ଜଣ ଅଧିକାରୀଙ୍କୁ ନୂଆ ସ୍ଥାନକୁ ବଦଳି କରାଯାଇଛି। ସେମାନଙ୍କ ମଧ୍ୟରେ 31 ଜଣ ବିଡିଓ ଓ 4 ଜଣ ଡେପୁଟି କଲେକ୍ଟର ରହିଛନ୍ତି। ଏହି ଅଧିକାରୀମାନେ ଯଥା ସମ୍ଭବ ନୂଆ ସ୍ଥାନରେ ଯୋଗ ଦେବାକୁ କୁହାଯାଇଛି। ନମ୍ବର 21, ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, 1375ଟି ପିଜିଟି ପଦର ଅନଲାଇନ ଆବେଦନ ଅବଧି ବୃଦ୍ଧି। 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦ ପୂରଣ ପାଇଁ ଗତ ଜାନୁଆରୀ 31ରୁ ଅନଲାଇନ ଆବେଦନ ଆରମ୍ଭ ହୋଇ ମାର୍ଚ୍ଚ 2 ଶେଷ ତାରିଖ ରହିଥିଲା। 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଓ 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ ଗଣଶିକ୍ଷା ବିଭାଗ ଅଧୀନରେ ଏହି ନିଯୁକ୍ତି ଦିଆଯିବ। ଏହା ମଧ୍ୟରେ ପିଜିଟି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ପୂର୍ବରୁ ଆବେଦନ ଶେଷ ତାରିଖ ମାର୍ଚ୍ଚ 2 ରହିଥିବା ବେଳେ ଏବେ ତାହା ମାର୍ଚ୍ଚ 18 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 22, ଖୁବ୍ ଶୀଘ୍ର 5G smartphone launch କରିବ ଜିଓ। ଆଗାମୀ ଦିନରେ ଆସିବ ଜିଓ 5G phone. ଏହି 5G ଫୋନ୍କୁ କ୍ୱାଲକମ୍ ସହ ମିଶି ପ୍ରସ୍ତୁତ କରୁଛି ଜିଓ। ଏନେଇ କ୍ୱାଲକମ୍ ସ୍ପଷ୍ଟ କରିଛି। ଏହା ପ୍ରଥମ ଥର ଯେତେବେଳେ କୌଣସି ଜିଓ ଫୋନ୍ କ୍ୱାଲକମ୍ ଚିପସେଟ୍ ସହ ଆସିବ। ରିପୋର୍ଟ ଅନୁଯାୟୀ ଭାରତରେ ଏହି ଫୋନ୍ର ଦାମ 9000ରୁ କମ୍ ରହିପାରେ। ନମ୍ବର 23, ପେଟିଏମ୍ର ଫିଲ୍ଡ ମ୍ୟାନେଜର କଲେ ଆତ୍ମହତ୍ୟା। ଇନ୍ଦୋରର ଲସୁଡିଆ ପୋଲିସ ଷ୍ଟେସନ ପରିସରରେ ପେଟିଏମ୍ କମ୍ପାନୀର ଫିଲ୍ଡ ମ୍ୟାନେଜର ନିଜ କୋଠରୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସେ ମୂଳତଃ ଗୋଆଲିୟରର ବାସିନ୍ଦା ଥିଲେ। ପୋଲିସର ସୂଚନା ଅନୁସାରେ ମୃତଙ୍କ ନାମ ଗୌରବ ଗୁପ୍ତା। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସେ ଚାକିରି ପାଇଁ ଚିନ୍ତିତ ଥିଲେ। ତେବେ ପରିବାର ସଦସ୍ୟ କହିଛନ୍ତି, ଗୌରବ ସେମାନଙ୍କୁ କହିଥିଲେ ଯେ ପେଟିଏମ୍ରେ ତାଙ୍କର କୌଣସି ଅସୁବିଧା ନାହିଁ। ଆତ୍ମହତ୍ୟାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କାରଣ ପ୍ରକାଶ ପାଇନାହିଁ। ନମ୍ବର 24, ଦେଶକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ, କହିଲେ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ମୋଦି ସରକାରଙ୍କ ତୃତୀୟ ପାଳିରେ ଦେଶକୁ ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ପରିଣତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ସରକାରଙ୍କ 10 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତି ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ମଙ୍ଗଳବାର ନୂଆଦିଲ୍ଲୀରେ ଆୟୋଜିତ ଜାତୀୟ କନକ୍ଲେଭ ବିକଶିତ ଭାରତ 2047ରେ ସେ ଏହା କହିଛନ୍ତି। ବିକଶିତ ଭାରତ ପାଇଁ ସରକାରଙ୍କ ଦୃଷ୍ଟିକୋଣ ଉପରେ ଆଲୋକପାତ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ପରବର୍ତ୍ତୀ ପିଢ଼ିର ସଂସ୍କାର ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ସେ କହିଛନ୍ତି ଯେ ସରକାରଙ୍କ ତରଫରୁ ଶୃଙ୍ଖଳିତ ସଂସ୍କାର କରାଯାଇଛି, ଯାହା ଆଗାମୀ ବର୍ଷଗୁଡ଼ିକରେ ଜାରି ରହିବ। ନମ୍ବର 25, ଏମ୍ଡବ୍ଲ୍ୟୁସି 2024ରେ ହେଲ୍ଥ ଟ୍ରାକିଂ ଫିଚର ସହ ଗ୍ୟାଲାକ୍ସି ରିଙ୍ଗ ଲଞ୍ଚ କଲା ସାମସଙ୍ଗ। ସାମସଙ୍ଗ ଇଲେକ୍ଟ୍ରୋନିକ୍ସ ସୋମବାର ଦିନ ଚାଲୁଥିବା ମୋବାଇଲ ୱାର୍ଲଡ କଂଗ୍ରେସ 2024ରେ ପ୍ରଥମ ଥର ପାଇଁ ଗ୍ୟାଲାକ୍ସି ରିଙ୍ଗ ସ୍ମାର୍ଟ ଡିଭାଇସକୁ ଲଞ୍ଚ କରିଛି। ସାମସଙ୍ଗ ଅନୁଯାୟୀ ରିଙ୍ଗ ଟାଇପ୍ ହେଲ୍ଥ କେୟାର ଡିଭାଇସକୁ ଚଳିତ ବର୍ଷରେ ଏମ୍ଡବ୍ଲ୍ୟୁସିର ପ୍ରଥମ ଦିନ ଦକ୍ଷିଣ କୋରିଆ କମ୍ପାନୀର ବୁଥ ଉପରେ ତିନି ରଙ୍ଗ ଏବଂ ନଅ ଆକାରରେ ପ୍ରଦର୍ଶିତ କରାଯାଇଥିଲା, ଯାହା ସ୍ପେନ୍ର ବାର୍ସିଲୋନାରେ ଫିରା ଗ୍ରେନ୍ ବାୟାରେ ଆରମ୍ଭ ହୋଇଥିଲା। କମ୍ପାନୀ କହିଛି ଯେ ଗାଲାକ୍ସି ରିଙ୍ଗ ଶୋଇବା ସମୟରେ ପିନ୍ଧିବା ପାଇଁ ଆରାମଦାୟକ ହେବ ଏବଂ ସ୍ୱାସ୍ଥ୍ୟ ଡାଟା ମାପିବା ଲାଗି ରିଙ୍ଗର ଆନ୍ତରିକ ପୃଷ୍ଠଟି ବ୍ୟବହାରିକ ଆଙ୍ଗୁଠିରେ ଘୋଡ଼େଇ ହୋଇ ବିସ୍ତୃତ ସ୍ୱାସ୍ଥ୍ୟ ତଥ୍ୟ ମାପ କରିବ। ନମ୍ବର 26, ୟୁଏଇକୁ 2.5 କୋଟି ଦାନ କରି 900 କଏଦୀଙ୍କୁ ମୁକୁଳାଇଲେ ସୁନା ବ୍ୟବସାୟୀ। ଫିରୋଜ ମୂଳ ଭାରତୀୟ ନାଗରିକ, ହେଲେ ସେ ଦୁବାଇ ସୁନା ବ୍ୟବସାୟୀ କରି ସେଠାରେ ହିଁ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଫିରୋଜ 1 ମିଲିୟନ, ପାଖାପାଖି 2.5 କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଆରବ ଦେଶରେ କାରାଗାରରେ ରହିଥିବା 900 ବନ୍ଦୀଙ୍କୁ ମୁକୁଳାଇଛନ୍ତି। 2024 ଶେଷ ବେଳକୁ 3000 ବନ୍ଦୀମାନଙ୍କୁ ମୁକୁଳାଇବାକୁ ତାଙ୍କର ଲକ୍ଷ୍ୟ ରହିଛି। ଏହି ବନ୍ଦୀମାନେ ଫାଇନ୍ ଟଙ୍କା ନ ଦେଇପାରିବାରୁ ବିଭିନ୍ନ ଆରବ ଦେଶରେ ଜେଲ୍ ଭିତରେ ରହିଛନ୍ତି। ତେଣୁ ଆଗକୁ ରମଜାନ ଥିବାରୁ ନମ୍ରତା, ମାନବିକତା, କ୍ଷମା ଓ ଦୟା ଆଚରଣ ସ୍ୱରୂପ ବନ୍ଦୀମାନଙ୍କୁ ମୁକୁଳା ଯାଉଛି ବୋଲି ଫିରୋଜଙ୍କ କମ୍ପାନୀ ଫ୍ୟୁରୋ ଗୋଲ୍ଡଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଏକ ମେସେଜ ବୋଲି କମ୍ପାନୀ କହିଛି। ନମ୍ବର 27, ବିସିସିଆଇର ବଡ଼ ନିଷ୍ପତ୍ତି, ଟେଷ୍ଟ ମ୍ୟାଚର ଫିସ୍ ବଢ଼ିବ। ଟେଷ୍ଟ କ୍ରିକେଟର ଉତ୍ଥାନ ପାଇଁ ବିସିସିଆଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରଙ୍କ ପାଇଁ ମ୍ୟାଚ୍ ଫିସ୍ ବୃଦ୍ଧି ଘୋଷଣା ହୋଇପାରେ। ଖେଳାଳିଙ୍କୁ ବାର୍ଷିକ ଚୁକ୍ତି ଫିସ୍ ସହିତ ଅତିରିକ୍ତ ବୋନସ୍ ମଧ୍ୟ ମିଳିବ। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଟେଷ୍ଟ ଖେଳୁଥିବା ଦେଶର ସମସ୍ତ ଖେଳାଳିଙ୍କ ପାଇଁ ଏହା ଲାଗୁ ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ଆଘାତଜନିତ କାରଣରୁ ଓ ଅନ୍ୟ କାରଣରୁ କିଛି ଖେଳାଳି ଗାୟବ ହୋଇଯାଉଥିବା ବେଳେ ନିକଟରେ ଇଂଲଣ୍ଡ ବିପକ୍ଷ ରାଞ୍ଚି ଟେଷ୍ଟରେ ଜିତିବା ପରେ ରୋହିତ ଏକ ବଡ଼ ବୟାନ ଦେଇଥିଲେ। ନମ୍ବର 28, ଐତିହାସିକ ବାରବାଟୀ ଷ୍ଟାଡିୟମର ପୁନର୍ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ବାରବାଟୀ ଷ୍ଟାଡିୟମର ପୁନର୍ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଗଭର୍ଣ୍ଣିଂ କାଉନସିଲ ଅଧ୍ୟକ୍ଷ, ଓସିଏ ସଭାପତି, ଓଡ଼ିଶା ଫୁଟବଲ ସଂଘ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ଓ ପ୍ରଜ୍ଞାନ ଓଝା ମଧ୍ୟ କାର୍ଯ୍ୟକ୍ରମରେ ଜଡ଼ିତ ଥିଲେ। ବାରବାଟୀ ଷ୍ଟାଡିୟମର ଶିଳାନ୍ୟାସ ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ପୁରୀସ୍ଥିତ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ, ବ୍ରହ୍ମପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ, ଯାଜପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ, ଓସିଏ ଦ୍ୱାରା ବିକଶିତ 42ଟି କ୍ରିକେଟ ଏକାଡେମୀ, ପୁରୀରେ ମହିଳା କ୍ରିକେଟ ଏକାଡେମୀ, ଗଞ୍ଜାମରେ ଭାରୋତ୍ତୋଳନ ଏକାଡେମୀ, ଝାରସୁଗୁଡ଼ା କ୍ରିକେଟ ଗ୍ରାଉଣ୍ଡ, ଯାଜପୁରରେ ହକି ପ୍ରଶିକ୍ଷଣ କେନ୍ଦ୍ର ଭଳି ଏକାଧିକ କ୍ରୀଡ଼ା ଭିତ୍ତିଭୂମି ଉଦ୍ଘାଟନ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଭିଏସ୍ଏସ୍ କ୍ରିକେଟ ଷ୍ଟାଡିୟମର ପୁନର୍ବିକାଶ, ବରଗଡ଼ରେ ସ୍ପୋର୍ଟସ କମ୍ପ୍ଲେକ୍ସ, ଢେଙ୍କାନାଳରେ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଯାଜପୁରରେ ସ୍ପୋର୍ଟସ ଏକାଡେମୀ ଭଳି କ୍ରୀଡ଼ା ଭିତ୍ତିଭୂମିର ଭିତ୍ତିପ୍ରସ୍ତର ରଖିଛନ୍ତି। ନମ୍ବର 29, ଆହତ ଯୋଗୁଁ ମହମ୍ମଦ ସାମିଙ୍କ ସର୍ଜରୀ, ସୋସିଆଲ ମିଡିଆରେ ଲେଖିଲେ ଇମୋସନାଲ ପୋଷ୍ଟ। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ସମୟରେ ସାମିଙ୍କ ଗୋଇଠିରେ ଆଘାତ ଲାଗିଥିଲା। ତେବେ ବର୍ତ୍ତମାନ ମହମ୍ମଦ ସାମିଙ୍କ ଗୋଇଠି ସର୍ଜରୀ ସଫଳ ହୋଇଥିବା ଜାଣିବାକୁ ମିଳିଛି। ଏହାପରେ ସୋସିଆଲ ମିଡିଆରେ ଇମୋସନାଲ ମେସେଜ ଲେଖି ଏକ ପୋଷ୍ଟ କରିଛନ୍ତି। ଏହା ସହିତ ମେଡିକାଲରୁ ତାଙ୍କର କିଛି ଫଟୋ ମଧ୍ୟ ସେୟାର କରାଯାଇଛି। ସାମି ଲେଖିଛନ୍ତି ଯେ ମୁଁ ନିଜ ଗୋଡ଼ରେ ପୁଣି ଥରେ ଠିଆ ହେବା ପାଇଁ ଖୁବ୍ ଉତ୍ସୁକ ରହିଛି। ଏହି ପୋଷ୍ଟରେ ସେ ମେଡିକାଲରୁ ମୋଟ ଚାରିଟି ଫଟୋ ପୋଷ୍ଟ କରିଛନ୍ତି। ମେଡିକାଲ ବେଡ୍ରେ ତାଙ୍କୁ ଚିକିତ୍ସିତ ଅବସ୍ଥାରେ ଦେଖିବାକୁ ମିଳିଛି। ନମ୍ବର 30, ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ଗାୟକ ପଙ୍କଜ ଉଦାସ। ପଞ୍ଚଭୂତରେ ବିଲୀନ ହେଲେ ଗଜଲ ଗାୟକ ପଙ୍କଜ ଉଦାସ। ପଙ୍କଜ ଉଦାସ ଆଉ ଆମ ଭିତରେ ନାହାନ୍ତି ସତ, ହେଲେ ସବୁବେଳେ ସ୍ମୃତିରେ ରହିବେ। ଅଗ୍ନାଶୟ କର୍କଟ ରୋଗରେ ପୀଡ଼ିତ ହୋଇ ସୋମବାର ତାଙ୍କର ଦେହାନ୍ତ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।